ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋଡ଼ିଆ ଚ୍ୟାନେଲକୁ। ଦେଖନ୍ତୁ, ଆସିଗଲା ଜୁନିୟର କ୍ଲର୍କ ଏକ୍ଜାମ୍ର ପ୍ରାକ୍ଟିକାଲ୍ ଡେଟ୍। ତ କେବେ ହେବ ସେଇ ପ୍ରାକ୍ଟିକାଲ୍ ଡେଟ୍ ଏବଂ ଆପଣଙ୍କ ରିଟନ୍ ଟେଷ୍ଟ କେବେ ହେବ, ତା ସମ୍ପର୍କରେ ଏଇ ଭିଡ଼ିଓ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ନୋଟିଫିକେସନ୍ ଆସିଯାଇଛି ଏସେ ରାଇଟିଂ ଓଡ଼ିଆ ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ ଚାଲନ୍ତୁ ଡିଟେଲ୍ସ ତାକୁ ଓପେନ୍ କରିନେବା। ଓପେନ୍। ଦେଖନ୍ତୁ, ଆସିଗଲା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଡିଟେଲ୍ସ। ଓକେ, ଦେଖନ୍ତୁ, ନୋଟିଫିକେସନ୍ ନମ୍ବର 43, 18/3/20। ଦେଖନ୍ତୁ, ଏଇ ନୋଟିଫିକେସନ୍ଟା ଆଜି ହିଁ ବାହାରିଛି। ସମସ୍ତ ତହସିଲଯୁକ୍ତ ବା ଯେଉଁଥିରେ ବି ଆପଣଙ୍କ ରିଟନ୍ ଟେଷ୍ଟ ହେଇଥିଲା, ତା'ର କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ। ଓକେ, କନିଷ୍ଠ କିରାଣୀ ବା ଜୁନିୟର କ୍ଲର୍କ ପଦବୀରେ ସମସ୍ତ ଅଧିକାରୀମାନଙ୍କୁ ଚୟନ ଆୟୋଗ ବା OCSC ଯେଉଁ ଆମର 2018 ବାହାରିଥିଲା, ତା'ର ଓଡ଼ିଆ ରଚନା ଏବଂ ପତ୍ର ଲେଖନ ବା ଏସେ ଏବଂ ଲେଟର୍ ରାଇଟିଂ ଇନ୍ ଓଡ଼ିଆ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ ପରୀକ୍ଷା ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ କେବେ ହେବ ସେଇଟା? 10.5.2020 ରବିବାର ଦିନ। ଓକେ, ସମସ୍ତ ଡିଷ୍ଟ୍ରିକ୍ଟରେ ଏଇଟା ହେବ। ତ ରିଟନ୍ ଟେଷ୍ଟ ହେଇଥିଲା 22/12/2019, ଯାହାର ଫଳାଫଳ କିଛି ଦିନ ମଧ୍ୟରେ ଆପଣ ପାଇଯିବେ। ତାମାନେ ଆପଣଙ୍କ ଯେଉଁ ରିଟନ୍ ଟେଷ୍ଟ ଅଛି, ତାର ରେଜଲ୍ଟ ଅତି ଶୀଘ୍ର ବାହାରିବାର ଚାନ୍ସ ଅଛି। ତାପରେ ଆପଣଙ୍କ ରେଜଲ୍ଟ ବା ପ୍ରାକ୍ଟିକାଲ୍ ଟେଷ୍ଟ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆପଣ 25/4/2020 ଠାରୁ ଡାଉନଲୋଡ଼୍ କରିପାରିବେ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦ୍ୱାରା। ଏଇ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ କୌଣସି ପୋଷ୍ଟାଲ୍ ମାଧ୍ୟମରେ ପଠାଯିବ ନାହିଁ। ତେଣୁ ଆପଣ 25/4/2020ରେ ନିଜର ୟୁଜର୍ ID password ଦ୍ୱାରା ଡାଉନଲୋଡ଼୍ କରିପାରିବେ। ଓକେ, ତ ଆଜି ଆମେ କ'ଣ ଦେଖିଲେ? ଜୁନିୟର କ୍ଲର୍କର ଯେଉଁ ରିଟନ୍ ଟେଷ୍ଟ ହେଇଥିଲା, ତାର ପ୍ରାକ୍ଟିକାଲ୍ ଟେଷ୍ଟ ବା ଏସେ ରାଇଟିଂ ଟେଷ୍ଟ କେବେ ହେବ, ତା ସମ୍ପର୍କରେ କିଛି ଜାଣିଲେ ଏବଂ ଆପଣଙ୍କ ରିଟନ୍ ଟେଷ୍ଟର ରେଜଲ୍ଟ ଅତି ଶୀଘ୍ର ବାହାରିବ, ତାହା ମଧ୍ୟ ଏଇ ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।